ମୋର ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ୍ କୁଚିଣ୍ଡା। ଆଜି ବହୁତ ଖୁସିର କଥା ଯେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଇଏ 29ତମ ପ୍ରତିଷ୍ଠା ଦିବସ। ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ବାମରା, କୁଚିଣ୍ଡା, NAC Kuchinda ତଥା ଜମେନଗିରାକୁ ନେଇକିରା ଅନୁଷ୍ଠିତ ଏହି ନିର୍ବାଚନ ମଣ୍ଡଳୀ। ଆଗାମୀ ଦିନରେ ଯେଭଳି ଆମେ ଗୋଟେ ସୁସଂଗଠିତ ହେଇ ପଞ୍ଚାୟତ ନିର୍ବାଚନକୁ ଯେପରି ବିଜୁ ଜନତା ଦଳକୁ ହାତେଇବା ପାଇଁ ଆମେ ଆଜି ରଣହୁଙ୍କାର ଦେଉଛୁ ଓ ସୁସଂଗଠିତ ବି ହେଇଛୁ। ଏଣୁକରି ଆମେ ସମସ୍ତଙ୍କୁ ଆହ୍ୱାନ କଲୁ, ଆହ୍ୱାନ ଦେଲୁ ବି, ଆହ୍ୱାନ କଲୁ ବି। ନବୀନ ପଟ୍ଟନାୟକ ଆମର ନେତା, ତାଙ୍କର ତଳେ ଆମେ ସମସ୍ତେ ଯେମିତି ଆଗାମୀ ଦିନରେ ସମସ୍ତେ ସଂଗଠିତ ହେଇକି ଲୋକଙ୍କର ସମସ୍ୟା ସଙ୍ଗେ ଜଡ଼ିତ ହେଇ ଆଗାମୀ ଦିନରେ ଫେର ଲୋକପ୍ରିୟ ଆମେ ଅର୍ଜନ କରିବୁ, ତାହା ହିଁ ଆମର ଆଜି ବାର୍ତ୍ତା ଥିଲା।
ଆମେ ଦେଖୁଥିଲୁ ଯେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଏ ବିଷୟରେ ସମସ୍ତ ଉପଖଣ୍ଡ ସ୍ତରୀୟ ସମସ୍ତ ନେତା କର୍ମୀ ଉପସ୍ଥିତ ଥିଲେ, କିନ୍ତୁ କୁଚିଣ୍ଡାରେ ଯିଏ ବିଧାୟକ, ପୂର୍ବତନ ବିଧାୟକ ରହିଛନ୍ତି କିଶୋର ନାୟକ, ସେ କ'ଣ କହିବେ?
ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ କିଛିଟା ତାଙ୍କର ବ୍ୟକ୍ତିଗତ କାରଣ ହେତୁ ସେ ଅନ୍ୟ ଆଡ଼େ ଯାଇଛନ୍ତି। ସେ ବି ଆମର ସାଙ୍ଗରେ ଅଛନ୍ତି। ଆମେ ସାଙ୍ଗରେ ହେଇକିନା ସମସ୍ତେ ଏକ ଅଛୁ ଆଉ ଆଗାମୀ ଦିନରେ ବି ସମସ୍ତେ ଏକ ରହିବୁ।
ମୋ ନାଁ ହେଉଛି କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମ୍ବଲପୁର। ତ ଆଜି ଆମେ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ କୁଚିଣ୍ଡା ଶ୍ରମିକ ଭବନରେ। ତ ବହୁତ ଖୁସି ଲାଗୁଛେ। ସରକାର ଗଲା ପରେ ବି ଆମେ ବିରୋଧୀ ଦଳରେ ରହିକିରି ଆମେ ବହୁତ ଭଲରେ ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରିଛୁ। ତିନି ବ୍ଲକ ନୁହେଁ, ସମସ୍ତେ ବହୁତ ସବୁ ଆମ ଲିଡର, କର୍ମୀ, ନେତା, ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍। ଆଉ ସମସ୍ତଙ୍କୁ ଆମେ ଆଜି ଆମର ସରକାରଙ୍କ ଆଜି ତାଙ୍କର ଯେଉଁ ଫେଲ୍ ଯୋଜନାକେ ଆମେ ଲୋକମାନଙ୍କର ପାଖେ କେନ୍ତା ପହଞ୍ଚାମୁ। ସେ ଧାନକେ ଆମର MSP ନୁ ଯେନ୍ 69 ଦେଲେ, ସେ 69ଟା ବୋନସ୍ରୁ କାଟିଲେ ଏକ ଦୁଇରେ ସେ ବିଫଳ ହେଇଛନ୍ ଯେ ଆମର ଧାନ କିଣିବାରେ। ଯେନ୍ ଆମର ଯେତେବେଳେ ଆମର ପୂର୍ବତନ ସରକାର ଥିଲେ ନବୀନ ପଟ୍ଟନାୟକ, ସେ ଟାଇମ୍ରେ ସେମାନେ କହୁଥିଲେ ଆମେ ଆସିଲେ ଆମେ ସବୁ ବନ୍ଦ କରିଦେମୁ, ଆମେ ହେଲେ ମାଷ୍ଟର ମନର ଆମେ ଦରମା କରିଦେମୁ। ସବୁ କଥାରେ ସେ ଫେଲ୍ ହେଇଛନ୍। ଆମେ ପ୍ରତିଜ୍ଞା କରିଛୁ ଆଜି ପ୍ରତିଷ୍ଠା ଦିବସରେ ଯେ ଆମେ କେନ୍ତାକି ଲୋକମାନଙ୍କର ପାଖେ ସେଟା ପହଞ୍ଚାମୁ। ଆଗାମୀ ଆମେ 27ରେ ଯେନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ଲୋକମାନଙ୍କ ଘରକେ ଯାଇକିରା ସେ ଫେଲ୍ ଯୋଜନା ପହଞ୍ଚେଇକିରା ଆମେ କେନ୍ତାକରି ମାନ୍ୟବର ଆମର ପୂର୍ବତନ ନବୀନ ପଟ୍ଟନାୟକର ଆମେ ହାତ ମୁଠାକେ ଟାଣ କର୍ମୁ ଆଉ ଆଗକେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ମୁ।